ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବିବାହ ଓ ବୈବାହିକ ଜୀବନ ପ୍ରତ୍ୟେକ ମଣିଷର ଏକ ବହୁ ପ୍ରତୀକ୍ଷିତ ଆନନ୍ଦ। ବିବାହରେ ରାଶି ମେଳକ, ଜାତକ ମେଳକ ଯେପରି ଅପରିହାର୍ଯ୍ୟ, ସେହିପରି ବୟସର ତାରତମ୍ୟ ମଧ୍ୟ ସେତିକି ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୟସର କେତେ ତାରତମ୍ୟ ବା ପାର୍ଥକ୍ୟ ରହିଲେ ଏହା ଗୋଟିଏ ସୁଖୀ ପରିବାର ଭାବେ ଆଗକୁ ବଢ଼ି ଚାଲିଥାଏ? ଏଜ୍ର କେତେ ଡିଫରେନ୍ସ ହେଲେ ଗୋଟିଏ କପଲ୍ ଦୀର୍ଘ ଦିନ ପାଇଁ ଖୁସିରେ ଜୀବନ ନିର୍ବାହ କରିଥାନ୍ତି, ଆସନ୍ତୁ ଜାଣିବା। ଯଦି ସ୍ୱାମୀର ବୟସ ସ୍ତ୍ରୀର ବୟସଠାରୁ 10 ବର୍ଷ ବା ତଦୁର୍ଦ୍ଧ୍ୱ ହୋଇଥାଏ, ତେବେ ସେମାନଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିନଥାଏ। ସ୍ୱାମୀର ବୟସ 30 ଓ ସ୍ତ୍ରୀର ବୟସ ଯଦି 18ରୁ 20 ହୋଇଥାଏ, ତେବେ ସେତେବେଳେ ସ୍ୱାମୀର ଅଣ୍ଡରଷ୍ଟାଣ୍ଡିଂ ସହିତ ସ୍ତ୍ରୀର ଅଣ୍ଡରଷ୍ଟାଣ୍ଡିଂ ମିଶେ ନାହିଁ। ସ୍ୱାମୀ କିଛି କରିବାକୁ ଚାହୁଁଥିବା ବେଳେ ସ୍ତ୍ରୀ ଅନ୍ୟ କିଛି କରିବାକୁ ଚାହିଁଥାଏ। 18ରୁ 20 ବର୍ଷ ବୟସ ହେଉଛି ଚଗଲାମିର ମନ। ସ୍ୱାମୀ ସେତେବେଳେ ପରିପକ୍ୱ ହୋଇଯାଇଥାଏ। ସେ ପରିବାର, ସେଭିଙ୍ଗସ୍ ଜିନିଷ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ସ୍ତ୍ରୀର ମନ ବୁଲାବୁଲି, ଖର୍ଚ୍ଚ କରିବା ଇତ୍ୟାଦି ଚାହିଁଥାଏ। ଫଳରେ ସେମାନଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ଅଧିକ ଥାଏ। ଯଦି ସ୍ତ୍ରୀର ବୟସ ସ୍ୱାମୀଠାରୁ 5-10 ବର୍ଷ ବଡ଼ ହୋଇଥାଏ, ତେବେ ସେମାନଙ୍କର ବୈବାହିକ ଜୀବନରେ ରୋମାନ୍ସ କମ୍ ହୋଇଯାଇଥାଏ। ଯଦି ସ୍ତ୍ରୀର ବୟସ 35ରୁ 40 ହୋଇଥାଏ ଓ ସ୍ୱାମୀର ବୟସ 30 ହୋଇଥାଏ, ତେବେ ସ୍ତ୍ରୀ ଲୋକଟି ବହୁତ ଶୀଘ୍ର ବୟସ୍କ ଲାଗିଥାଏ। ଫଳରେ ସେମାନେ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଯାଇଥାନ୍ତି। ସେମାନେ ଏକାଠି ଅନେକ ଜାଗାକୁ ଯିବା ପାଇଁ ପସନ୍ଦ କରିନଥାନ୍ତି, ଯାହାଦ୍ୱାରା ସେମାନଙ୍କର ବୈବାହିକ ଜୀବନ ସୁଖପ୍ରଦ ହୋଇନଥାଏ। ସବୁଠାରୁ ଉତ୍ତମ ଏଜ୍ ଗ୍ୟାପ୍ ହେଉଛି ସ୍ୱାମୀର ବୟସଠାରୁ ସ୍ତ୍ରୀର ବୟସ 2 ବା 3 ବର୍ଷ ସାନ ହେବା ଦରକାର। ବୟସ ହିସାବରେ ଝିଅମାନେ ପୁଅମାନଙ୍କ ଅପେକ୍ଷା ଟିକେ ଜଲ୍ଦି ମ୍ୟାଚୁଅର୍ ହୋଇଥାନ୍ତି। ତେଣୁ ପୁଅର ବୟସ 25ରୁ 27 ଓ ଝିଅର ବୟସ 22ରୁ 24 ସବୁଠାରୁ ଉତ୍କର୍ଷ ସମୟ ବିବାହ ପାଇଁ ଓ ସେମାନଙ୍କର ବୁଝାମଣା ପ୍ରାୟ ସମାନ ହୋଇଥାଏ। ଏହି ଦାମ୍ପତ୍ୟ ଜୀବନ ସବୁ କ୍ଷେତ୍ରରେ ଶାରୀରିକ, ମାନସିକ ସ୍ତରରେ ମଧ୍ୟ ମଜବୁତ ହୋଇଥାନ୍ତି। ଫଳରେ ସେମାନଙ୍କ ଜୀବନ ସୁଖମୟ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟସ୍ କରନ୍ତୁ ଓ ଏହି ଟପିକ୍ସକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।